ମହିଳା ନାଗା ସାଧୁଙ୍କର ଏହି ପାର୍ଟକୁ କାହିଁକି କାଟି ଦିଆଯାଏ? ପୁରୁଷ ନାଗା ସାଧୁଙ୍କର କାହିଁକି କଟାଯାଇ ନଥାଏ? ଏମିତି କରିବା ପଛରେ ପ୍ରକୃତ କାରଣ କ'ଣ? କାମନା ବାସନାକୁ କେମିତି ନିୟନ୍ତ୍ରଣ କରିଥାନ୍ତି ନାଗା ସାଧୁ? ଋତୁସ୍ରାବ ସମୟରେ କାହିଁକି ଗାଧାନ୍ତିନି ମହିଳା ନାଗା ସାଧୁ? ମହିଳା ନାଗାସାଧୁ ବନିବା ପ୍ରକ୍ରିୟା ବହୁତ କଠିନ ଆଉ ଗୁପ୍ତ ହୋଇଥାଏ। ଏହା ସହିତ ଜଡ଼ିତ କେତେକ କଥାକୁ ସମାଜରେ ସମସ୍ତଙ୍କ ଆଗରେ ପ୍ରକାଶ ମଧ୍ୟ କରାଯାଇନଥାଏ। ତେବେ ମହାକୁମ୍ଭ 2025 ମେଳା ମହିଳା ନାଗାଙ୍କ ବିନା ଅଧୁରା ବୋଲି ମନାଯାଉଥିବା ବେଳେ ତାଙ୍କ ପାଖରେ ଅଦ୍ଭୁତ ଓ ଚମତ୍କାରୀ ଶକ୍ତି ରହିଥାଏ, ଯାହାକି ଲୋକଙ୍କୁ ଆଶ୍ଚର୍ଯ୍ୟଚକିତ କରିଥାଏ। ପୁରୁଷ ନାଗା ସାଧୁଙ୍କ ବିଷୟରେ ତ ସମସ୍ତଙ୍କୁ ଅଳ୍ପ ବହୁତେ ଜଣାଥିବ, କିନ୍ତୁ ମହିଳା ନାଗା ସାଧୁଙ୍କ ବିଷୟରେ ଲୋକେ କଥା ହେବାକୁ ଭୟ କରନ୍ତି, କାରଣ ସେମାନେ ସେମାନଙ୍କର ଶକ୍ତି ଆଉ ସାଧନାକୁ ଗୁପ୍ତ ରଖିଥାନ୍ତି। କେବଳ ଈଶ୍ୱର ସାଧନା ପାଇଁ ଏହାର ଉପଯୋଗ କରିଥାନ୍ତି। ତେବେ ଆସନ୍ତୁ ଜାଣିବା ଜଣେ ସାଧାରଣ ମହିଳାକୁ ନାଗାସାଧୁ ବନେଇବା ପାଇଁ କେଉଁ କେଉଁ ପ୍ରକ୍ରିୟା ଦେଇ ଯିବାକୁ ପଡ଼ିଥାଏ, ଯେଉଁଥିରେ ତାଙ୍କ ଶରୀରର ଏକ ବିଶେଷ ଅଙ୍ଗକୁ ନିଷ୍କ୍ରିୟ କରିଦିଆଯାଏ, ଯାହାଦ୍ୱାରା କି ସେମାନେ ନିଜର କାମନା ଓ ବାସନାକୁ ନିୟନ୍ତ୍ରଣ କରିପାରିବେ। ଏହି ପ୍ରକ୍ରିୟା ବହୁ କଠିନ ହୋଇଥିବା ବେଳେ ଏହା ଭିତରେ ଥିବା ଗୁପ୍ତ କଥାକୁ ଜାଣିଲେ ଆପଣ ବି ଚମକି ପଡ଼ିବେ। କେବଳ ସେତିକି ନୁହେଁ, ମହିଳା ନାଗାସାଧୁମାନେ ଋତୁସ୍ରାବ ସମୟରେ ଗଙ୍ଗାରେ ସ୍ନାନ କରିନଥାନ୍ତି। ବିଶେଷ କରି ସେହି 7 ଦିନ ମହିଳା ନାଗା ସାଧୁମାନଙ୍କୁ ଗଙ୍ଗାରେ ସ୍ନାନ କରିବାକୁ ବାରଣ କରାଯାଇଥାଏ। କୁମ୍ଭ ସମୟରେ ଯଦି ସେମାନଙ୍କର ଋତୁସ୍ରାବ ହୁଏ, ତେବେ ସେ ନିଜ ଉପରେ ଗଙ୍ଗା ଜଳ ଛିଞ୍ଚି ଦିଅନ୍ତି। ଅନ୍ୟପଟେ ପୁରୁଷ ନାଗା ସାଧୁମାନେ ଗଙ୍ଗାରେ ସ୍ନାନ କରିବା ପରେ ହିଁ ମହିଳା ସାଧୁମାନେ ଗଙ୍ଗାରେ ସ୍ନାନ କରିଥାନ୍ତି। ମହିଳା ନାଗାସାଧୁ ହେବା ଏତେ ସହଜ ନୁହେଁ, କାରଣ ଏ ମହିଳା ନାଗା ସାଧୁମାନଙ୍କୁ ଏକ କଠିନ ପରୀକ୍ଷା ଦେଇ ଗତି କରିବାକୁ ପଡ଼ିଥାଏ। ସବୁଠାରୁ ସ୍ୱତନ୍ତ୍ର ଓ ଭିନ୍ନ ହୋଇଥାଏ ମହିଳା ନାଗା ସାଧୁଙ୍କ ଜୀବନ। ଗୃହସ୍ଥୀଠାରୁ ଦୂରେଇ ରହିଥିବା ମହିଳା ନାଗା ସାଧୁଙ୍କ ଦିନର ଆରମ୍ଭ ଆଉ ଶେଷ ପୂଜା ପାଠରେ ହିଁ ବିତିଥାଏ। ଦୁନିଆ ସହିତ କୌଣସି ସମ୍ପର୍କ ନଥାଏ ଆଉ ଏମାନେ ଖୁବ୍ ସ୍ୱତନ୍ତ୍ର ହୋଇଥାନ୍ତି। ସାଧାରଣ ସାଧୁଙ୍କ ପରି ଏମାନେ ସବୁବେଳେ ଦେଖିବାକୁ ମିଳିନଥାନ୍ତି। ଦୁନିଆ ଠାରୁ ଦୂରେଇ ରହି ବଣ ଜଙ୍ଗଲ ଭିତରେ କଠୋର ତପସ୍ୟା ଏମାନେ କରିଥାନ୍ତି। ଏଥିସହିତ ମହିଳା ନାଗାସାଧୁ ହେବା ପରେ ସମସ୍ତେ ସାଧୁ ସନ୍ତମାନେ ଏମାନଙ୍କୁ ମାତା କହି ସମ୍ବୋଧନ କରିଥାନ୍ତି। ତେବେ ମହିଳା ନାଗାସାଧୁ ହେବାର ପ୍ରକ୍ରିୟା ତିନୋଟି ମୁଖ୍ୟ ପର୍ଯ୍ୟାୟ ଦେଇ ଗତି କରିଥାଏ। ଯେଉଁ ମହିଳା ନାଗାର ରୂପ ଗ୍ରହଣ କରନ୍ତି, ତାଙ୍କୁ ପ୍ରଥମେ ତାଙ୍କ ଗୁରୁଙ୍କଠାରୁ ସନ୍ନ୍ୟାସର ନିୟମ ଶିଖିବାକୁ ପଡ଼େ ଏବଂ ଦୀକ୍ଷା ନେବାକୁ ପଡ଼େ। ତାପରେ ତାଙ୍କୁ ତାଙ୍କ ପରିବାର ଲୋକଙ୍କୁ ତ୍ୟାଗ କରିବାକୁ ପଡ଼େ। ସାଧାରଣତଃ ପୁରୁଷ ନାଗା ସାଧୁମାନେ ଉଲଗ୍ନ ରହିଥାନ୍ତି, କିନ୍ତୁ ମହିଳା ନାଗା ସାଧୁଙ୍କୁ ଏପରି କୌଣସି ଅନୁମତି ମିଳିନଥାଏ। ମହିଳା ନାଗା ସାଧୁମାନେ ବସ୍ତ୍ରଧାରୀ ହୋଇଥାନ୍ତି। କେବଳ ଗେରୁଆ ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି ମହିଳା ନାଗା ସାଧୁ। ଏଥିସହିତ ସେମାନଙ୍କୁ ମୁଣ୍ଡନ ହେବା ସହିତ ନିଜେ ନିଜର ପିଣ୍ଡ ଦେବାକୁ ପଡ଼ିଥାଏ। ଆଉ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ସେମାନଙ୍କର ଏକ ବିଶେଷ ଅଙ୍ଗକୁ ନିଷ୍କ୍ରିୟ କରିଦିଆଯାଏ, ଯାହାଫଳରେ ସେମାନେ ନିଜର କାମନା ଓ ବାସନାକୁ ନିୟନ୍ତ୍ରଣ କରିପାରିବେ, ଯାହାକୁ ଲିଙ୍ଗ ଭଙ୍ଗ ପ୍ରକ୍ରିୟା ବୋଲି କୁହାଯାଏ। ଏଥିସହିତ ମହିଳା ନାଗା ସାଧୁମାନେ ସବୁବେଳେ ମସ୍ତକରେ ତିଲକ ଲଗେଇବା ଅତ୍ୟନ୍ତ ଜରୁରୀ। Bureau report, Odisha Bhaskar.